ଭଲ।
ଏଇଟା ପୁରା ଟ୍ରଲି ବ୍ୟାଗ୍ ଭଳିଆ ଦେଖାଯାଉଛି।
ଟ୍ରଲି ବ୍ୟାଗ ତାର ତ ହୁଇଲ ବି ଅଛି।
ଧଡ଼ି ଏଇ ଝିଅର ସବୁ ଡ୍ରେସ୍ ଫେସ୍ କରିବା ପାଇଁ ବଢିଆ। କହିଲ ମାନିବାକୁ ପଡ଼ିବ, ପୁରା ରେଡି ହେଇକି ଅଛି, ଯିବି ପୁଣି ଆଉ କୋଉ ପାର୍ଲର ଯିବି ନାଇଁ, ରୂପାଲି ଦିଦି ପାର୍ଲର ଯିବି ହେଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଆମର କାଲି ଭିଡ଼ିଓ ପଡ଼ିନଥିଲା, ତ ସେଥିଲାଗି ସରି। ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତରେ ଯାଉଛି ନା, ତ ସେଥିଲାଗି ଭିଡ଼ିଓ ବି କରିପାରୁନି। କେତେବେଳେ ଟିକେ ହେଲେ କରିଦେଉଛି, ନହେଲେ ନାହିଁ। ତ ଏବେ ଆଜି ତ ଖିଆପିଆ ସରିଗଲାଣି, ଟାଇମ୍ ଆସି ହେଇଗଲାଣି 5ଟା। ଏବେ ଆମର ପିକୁଆଟାକୁ ନେଇକି ଯାଉଛୁ କୁଆଡ଼େ ନା ଯାଉଛୁ ପାର୍ଲର ଟିକେ, ତା ହେୟାର କଟ୍ଟା ହେବ। ବାକି ହେୟାର କଟ୍ କରିଦେଇକି ଆସିବା। ବହୁତ ସାରା ତା ନାଁରେ କମେଣ୍ଟ ଆସିଛି ଯେ ଛୁଆର ଚୁଟିଟା ଟିକେ କାଟି ଦିଅନ୍ତୁ, କାଟି ଦିଅନ୍ତୁ, ଭଲ ଦେଖାହେଉନି। ତ ଟାଇମ୍ ସିନା ହେଲେ ମୁଁ କ'ଣ କରିବି, ଟାଇମ୍ ହେଉନି। ତ ସେଥିଲାଗି ପୁଅ ହେରିକା ସବୁ ଘରେ ଅଛନ୍ତି, ତ ସେ ତାଙ୍କ ଥାଆନ୍ତୁ, ଆମେ ଚାଲ ଯିବା। ତମେ ବି ଥିବ ଘରେ, ଆମେ ଚାଲିଲୁ ଫାଷ୍ଟ ପିକୁଆଟାର ହେୟାର କଟ୍ କରିକି ଆସିବା। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଚାଲ ଚାଲ ବାବା, ବାଏ ବାଏ। କାଳୁ କାଳୁ କାଳୁ, ଏଇଠି। ତାର କ'ଣ ହଉଛି, ଖାଲି କୁଣ୍ଡେଇ ରାମ୍ପି ହେଇଯାଉଛି। କାଳୁ ଧନ।
କାଳୁ ହେଇ ଓଇ ଓଇ।
ହୋଇ କ'ଣ ମାମା?
ଓଇ।
ନା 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 ନା, ବାହାରକୁ ପଳେଇବ ଧନ, ଧନ ବନ୍ଧା ହେଇନି, ବାହାରକୁ ପଳେଇବ, ପୁଣି ବାହାରେ ଯାଇ ଗନ୍ଦିଆ ଆଡ଼େ ବୁଲିବ, ଛାଡ଼।
ଦିଦି ପାର୍ଲରକୁ ଯାଉଛି।
ଯାଉଛ?
ହଁ, ଏଇ ଚୁଟି କାଟିବି।
କ'ଣ କରିବ? ଚୁଟି କାଟିବ? ଚାଲ ଚାଲ। ମୋ ମାଟା ବଡ଼ ହେଇଗଲାଣି ଆଉ ପୁରା ବୁଝିବାର ନା କି?
ଚାଲ ଚାଲ ଚାଲ।
ତ ପହଞ୍ଚିଗଲେ ରୂପାଲି ଦିଦି ପାର୍ଲରରେ। ଆଉ ତମେ ସେ ଫୁଲ କାହା ପାଇଁ ଆଣିଛ କି?
ଏଇ ରୂପାଲି ଦିଦି ପାଇଁ।
ହଁ, ହଉ ଚାଲ। କହିଲ ମାନିବାକୁ ପଡ଼ିବ, ପୁରା ରେଡି ହେଇକି ଅଛି, ଯିବି ପୁଣି ଆଉ କୋଉ ପାର୍ଲର ଯିବି ନାଇଁ, ରୂପାଲି ଦିଦି ପାର୍ଲର ଯିବି ହେଲା। ରୂପାଲି ବିୟୁଟି ପାର୍ଲର, ତାକୁ ଜଣା କ'ଣ କାହାର କୋଉ ନାଁ ହେଲା।
ଦିଦି ଭଉଣୀ ପାର୍ଲରଟା।
ଆଉ ଅଛି ଇଲୋ ମା, ନେଲ୍ ପଲିସ୍ କୋଉଦିନ ଲଗେଇଛ? ହେ ମା, ଆଜି ଏଇ କାମ ହେଇଛି କେତେବେଳେ?
ତମେ ଯୋଉ ଶୋଇଥିଲ।
ହଁ,
ଶୋଇଥିଲି।
ଏଇ କାମ କରୁଥିଲ ମତେ ଶୁଆଇ ଦେଇକି?
ମୁଣ୍ଡ ସିଧା। ଚୁଟି ପୁରା
ସେଇଟା ହେଇନି ନା,
ନଟା ହେଇଯାଇଛି ଚୁଟି ପୁରା। ଆଗେ ଥିଲା
ନଟେଇ ଚୁଟିଟା ଏଇ ପା କୁଣ୍ଡେଇକି ଏପଟ ସେପଟ ହେଲା।
ତମରି ବାଗିଆ ଚୁଟି ପତଳାକୁ।
ହଁ ହଁ, ପୁରା ପତଳାକୁ ନଟା ହେଇଗଲା। ମାମା, ହେୟାର କଟିଂ ହେଇଗଲା। ଆଉ ଯଦି କ'ଣ ଥିବ ଠିକଠାକ ଅଛି ନା ଝିଅ, ଚେକ୍ କରିଦେବୁ। ମୋ ମାର ଫେସ୍ ପୁରା ଚେଞ୍ଜ, ମାଙ୍କଡ଼ ଛୁଆ, ମାଙ୍କଡ଼ ଖାଏ କାଙ୍କଡ଼। ଏବେ ମୋ ମାର ଫେସ୍ ପୁରା ଚେଞ୍ଜ। ଏଇ କଟିଂଟା ସବୁ ଛୁଆ ସେମ୍ ଟାଇପ୍ର ଦେଖା ହୁଅନ୍ତି ନା, ମାନେ ସାମ୍ନା କଟିଂଟା ସେମ୍ଟା, ତ ସବୁ ଛୁଆ ଦେଖିବୁ ପ୍ରାୟ ଛୁଆ ମିଶିଲା ଭଳିଆ ଲାଗେ ନା ମାମା? ହଁ ନା? ସେ କଥା କହିବନି, ସେ ଦେଖେଇବ ପିଲା। ରେଡି ମାମା, ରେଡି? ଖୁସି? ସେ ଅନଉଛି, ସେ ଅଇନାରେ ଦେଖୁଛି ତା ନିଜ ମୁହଁକୁ, କ'ଣ ଚାଲିଛି ସବୁ ଠିକ ନା ମା? କି ସ୍ମାଇଲ୍ ତମର, ହିରୋଇନ ସ୍ମାଇଲ୍।
ମୁଣ୍ଡ ସିଧା, ମୁଣ୍ଡ ସିଧା। ହେୟାର କଟିଂ, ହେୟାର ଷ୍ଟାଇଲ, ଫେସର ଲୁକ୍ଟା ଚେଞ୍ଜ କରିଦିଅ।
ସରିଲା ସରିଲା। ଚକୋଲେଟ୍ ଖାଇବ? କୋଉ ଚକୋଲେଟ୍ ଖାଇବି? ଚାଲ ଘରେ ଚାଲ, ପଇଡ଼ ପିଇବ।
ନା, ଚକୋଲେଟ ପଇଡ଼।
ଚକୋଲେଟ୍ ଖାଇବ କ'ଣ କହିଲଣି? ଅଖାଦ୍ୟ।
ହଉ।
ଆଉ କ'ଣ କହୁନା ଦିଆହବ?
ମୁଁ ପଡ଼ିଗଲା ମୁଣ୍ଡଟା।
ଚପଲଟା ପିନ୍ଧେଇ ଦିଅ ତାକୁ। ହେୟାର କଟିଂ ହେଇଗଲା?
ହଁ ହଁ,
ଭଲ ଲାଗିଲା? ଖୁସି ଲାଗିଲା? ୱାଓ, କେମିତି ଦେଖାଯାଉଛ ମା?
ବଢିଆ।
ବଢିଆ ଷ୍ଟାଇଲିଶ। ତମକୁ କେମିତି ଲାଗୁଛି? ଲୁମାଲୁ ଲୁମାଲୁ ଅନାନି କେମିତି ଆଡ଼େଇ ଦଉଛି। ଯିବା, ଚାଲ ଚାଲ ଯିବା। ତ ସାଙ୍ଗମାନେ, ଆମେ ପାର୍ଲର କାମ ସରିଗଲା ଆଉ ବେଟାକୁ ନେଇକି ଛାଡ଼ି ଦେଇକି ଅଲରେଡ଼ି ପଳେଇ ଆସିଲୁଣି, କାହିଁକିନା ମାର୍କେଟରେ ଟିକେ କାମ ଥିଲା। ଯେହେତୁ ଆମର ଆଉ ଘରେ ରହିବୁନୁ, ମାନେ ଆଉ କାଲି କିମ୍ବା ମାନେ ଦିନେ 2 ଦିନ ଭିତରେ ରିଟର୍ନ ପଳାଉଛୁ ରୁମ୍କୁ, ତ ସେଥିଲାଗି ରୁମ୍ରେ ତ ରାସନ ନିହାତି ଦରକାର। ତ ରାସନ ପାଇଁ ପଳେଇ ଆସିଲୁ। ଏଠି ରାସନ ଟିକେ ନେଇଯାଇଛୁ। କକ୍ରୋଚ ଟିକେ ଅଧିକ ହେଉଛନ୍ତି, ତା ପାଇଁ ଟିକେ ରେଡ୍ ଭିଡି ଗୋଟେ ନିଆହେଇଛି। ଦେଖ, ନିଆହେଇଛି। ଅଳ୍ପ ସାମାନ ଯାଇଛି, ବେଶୀ କିଛି ଲିଷ୍ଟ ହେଇନି କି ନିଆ ହେଇନି। ଏବେ ଯିବା ଟିକେ କ'ଣ ହାଲକା ଫୁଲକା ଖାଇ ଖୁଆଇକି ତାପରେ କ'ଣ ଟିକେ ନେଇ ନୁଆଇକି ଘରକୁ ଯିବା। ଆଉ ଚାଲ ଯିବା। ଆକ୍ଚୁଆଲି କାମ ଥିଲା ବୋଲି ମାର୍କେଟରେ ଟିକେ ପଳେଇ ଆସିଲୁ, ମାନେ ହାଲକା ଟିକେ ରାସନ ନେଇକି ଯିବା। ଆଉ ଯିବା।
ଚାଲ।
ସାଙ୍ଗମାନେ, ସେପଟୁ ଆମେ ଟିକେ ରାସନ ନେଇ ଆସିଲୁ। ଆସିକି ଏବେ ଟିକେ ଯାଉଛୁ ରିଲାଏନ୍ସକୁ, ଟିକେ ଫଳ କ'ଣ ଟିକେ ନେବା, ଫଳ ଟିକେ ସରିଯାଇଛି, ନେଇ ନୁଆଇକି ତାପରେ ଯିବା। ଆଉ ଭଲ ଲାଗୁଛି ଆପଲଟା, 269 ଅଛି। ଏଇଟା କୋଉ ଆପଲ କହିଲ? ସେଉ ରୟାଲ ଗାଲା।
ରୟାଲ ଗାଲା।
ରୟାଲ ଗାଲା
ମୋ ପ୍ରିୟ ଗ୍ରାହକ, ଆପଣଙ୍କ ପାଇଁ ଲାଗିଯାଇଛି ଆମର ଫାର୍ଷ୍ଟ ଫ୍ଲୋରରେ ଆକର୍ଷଣୀୟ ଅଫର।
ଅଛି କି ନା ଅଛି?
ନେଇଯାଅ କେଜିଏ ପାଖାପାଖି।
ନେଇଯାଆନ୍ତୁ 52% ଡିସକାଉଣ୍ଟ।
କେତେ ନବା?
କେଜିଏ ନେଇଯାଅ।
ପରଫ୍ୟୁମ୍ ଉପରେ ଲାଗିଯାଇଛି ଆପଣଙ୍କ ପାଇଁ
ବହୁତ ଦିନ ପରେ ମାର୍କେଟ ଆସିଛି ନା କି?
2% ଡିସକାଉଣ୍ଟ।
10 ଦିନ ପରେ କେତେ ଦିନ?
କେତେ?
10 ଦିନ।
2% ଡିସକାଉଣ୍ଟ।
15 ଦିନ।
ଆକର୍ଷଣୀୟ ଅଫର ଆମ ଫାର୍ଷ୍ଟ ଫ୍ଲୋରରେ, ଯାହାର
15 ଦିନ, 10 ଦିନ କ'ଣ କହୁଛ?
15 ଦିନ ପରେ।
ପାଇପାରୁଛନ୍ତି
ହଉ।
ସେଉ ହେଇଗଲା ରେଡି।
312 ଟଙ୍କାରେ
ନେକ୍ସଟ ଯିବା, ଆଉ କ'ଣ ଅଛି ଦେଖିବା।
ପରଫ୍ୟୁମ୍ ପାଇପାରୁଛନ୍ତି।
ମ୍ୟାଙ୍ଗୋ।
ସେଇଟା ଦବିଛି।
କୋଉଟା?
ଏଇଟା ଦବିଛି, ଏଇଟା ବି ଦବିଛି। ପ୍ଲେନ୍ ଭଲ ବାଲା ଆଣ।
ଏଇଟା ନା ରେ, ସେମିତି ରହିଛି।
ନା, ସେମିତି କ'ଣ?
ହଉ, ତମେ ଯଦି କହୁଛ ଏଇଟା ଚାଲିବ। ଓକେ, ଏବେ ପଳେଇ ଆସିଲୁ, ଟିକେ ଡାଳିମ୍ବ ନେଇଯିବା। ଭଲ ଅଛି ତ?
ବେଶୀ ନୁହେଁ, ଦୁଇ ତିନିଟା ଧର ତ।
ହଁ, ଏତେ ଭଲ ଲାଗୁନି ନା।
ରହିବା ନାହିଁ ପୁଣି। ରହିବା ନାହିଁ ନା, ନାଇଟ୍ ସିଫ୍ଟ ଅଛି।
ରେଡି। ଅଳ୍ପ ଅଳ୍ପ ନବା, ପୁଣି ଆସିକି ନବା ଆଉ, ନା କି?
ଓକେ।
ରେଡି। ଭଲ ଅଛି ତ?
ହଁ, ଭଲ ଲାଗିବ, ନେଇଯାଅ।
ରେଡି। ଜରି କିନ୍ତୁ ବହୁତ ବଡ଼,
ଛୋଟ ଜରି ନାହିଁ ବା।
କିଲୋ 110 ଅଛି।
ଧର କେଜିଏ ପାଖାପାଖି।
ଗୋଟେ ଖାଇଦବ ନା ଗୋଟେ ସେକେଣ୍ଡରେ? ଗୋଟେ ଚ୍ୟାଲେଞ୍ଜ କରିବା। ମୁଣ୍ଡ ଖାଲି ହଲେଇଲି ଏଇଟା।
ହଁ, ସେତିକି ଥାଉ।
ବାସ୍।
ଓକେ, ହେଇଗଲା। ଆଉ କ'ଣ ନେବ?
ଖଜୁରୀ ନବା? ଖଜୁରୀ ନବା ଟିକେ।
କ'ଣ ନେବ ଆଉ? ଦହି ନେବ? ମିଲ୍କ।
ହାଫ୍ଟା ନାହିଁ, ଛୋଟ ଅଛି, କେଜି କିଆଟା ଅଛି। ତ ରିଲାଏନ୍ସ କାମ ସରିଗଲା, ଆଉ ଯାହା ନେଇ ନୁଆକି ଫଳ ଟିକେ ନେଇ ନୁଆକି ପଳେଇ ଆସିଲୁ। ଏବେ ଆସିଗଲୁ, ଟିକେ କ'ଣ ଖିଆପିଆ ଟିକେ କରିଦେଇକି ତାପରେ ଯିବା। ଆଉ କ'ଣ ବାବୁ ଦେବେ ଖାଇବାକୁ, ଚାଲ ଯିବା ଦେଖିବା। ଦେଖୁଛି କ'ଣ ଖାଇବାକୁ ଇଚ୍ଛା ହଉଛି। କ'ଣ ଖାଇବା? ଖାଦ୍ୟ ଦେଖିଲେ ଇଚ୍ଛା ହଉନି ଆଉ ଖାଇବାକୁ କିଛି। ଆକ୍ଚୁଆଲି ଭୋକ ଟାଇମ୍ ହେଇନି। ପନିର ଟିକ୍କା ସ୍ୟାଣ୍ଡୱିଚ, ବର୍ଗର क्या ଖାଏଗେ? ଭେଜ୍ ସ୍ୟାଣ୍ଡୱିଚ, ଭେଜ୍ ସ୍ୟାଣ୍ଡୱିଚ ଗୋଟେ ଆଣ। ସ୍ୟାଣ୍ଡୱିଚ ଗୋଟେ, କେକ୍ ଗୋଟେ।
ହେଲା।
ଫାର୍ଷ୍ଟ ବାଇଟ୍ଟା ତମର।
ନାଇଁ, ତମେ ଖାଇଲ, ଟେଷ୍ଟ ଅଛି ନା ନାଇଁ?
ତମେ ଦେଖ, ତମେ କୁହ ଟେଷ୍ଟ ଅଛି କି ନାହିଁ। କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଗରମ ଗରମ। ଆକ୍ଚୁଆଲି ସ୍ୟାଣ୍ଡୱିଚ ଟିକେ ଭଲ ଲାଗେ। ଭଲ ଲାଗୁଛି ନା?
ଦିଅ, ଖାଇଦିଅ। ଏଟା ଖାଇଦେଲେ ତମେ ତ ଆଉ ଡିନର କରିବନି।
ନା, ପେଟ ଫୁଲ ହେଇଯିବ।
ହଉ।
ଆମ ପିକୁ ଫେଭରେଟ୍ ସ୍ୟାଣ୍ଡୱିଚ।
ଓକେ। ଠିକ। ନା, କ'ଣ ଟମାଟୋ ଆସୁଛି? ଆଉ କ'ଣ? ଖାଲି ଟମାଟୋ?
ଲାଲ ଟମାଟୋ ନାହିଁ, ଏସବୁ ୟେଲୋ ଟମାଟୋ।
ନେଇଯାଅ କେ।
ଯାଜପୁର ରୋଡରେ ଏବେ ଗୋଟେ ସୁପର ମାର୍କେଟ ଖୋଲିଯାଇଛି। ଯିବା ଟିକେ, କ'ଣ କ'ଣ ସବୁ ସାମାନ ଅଛି ଟିକେ ଦେଖିକି ନେଇକି ଯିବା। ମୋତେ ଖାଲି ତାଟିଆ ଥାଳିଆ ପୁରା ଦେଖାଯାଉଛି। 40 ଟଙ୍କା। ବଟଲ ନା, ଏଟା ଅଛି ବା ଗୋଟେ।
ଏଲୁମିନିୟମରେ ଦେଖୁନ ଛୋଟ, ନହେଲେ ସେଇଥିରେ ଛୋଟ ଦେଖିଲେ ବି ହବ। ଏ ଭିତରେ ଦେଖୁନ। ନା, ଏଠି ନାହିଁ। ସରୁ ଇଏ ବାଲା ନବ ନା?
ତମର ଏଇଟା ବୋଟଲ ପସନ୍ଦ ନୁହଁ ନା? ଏଇଟା ଏଇଟା ଏଇଟା
ଏଇ ମୁହଁଟା ସରୁ ବାଲା ନବ।
ଏଇଟା ଏଇଟା ଏଇଟା
ହଁ, ସେଇଟା ହେଇଯିବ ବୋଧେ। ହଁ,
ଏଇଟା ନେବା।
ଧର ଧର, ହ୍ୱାଇଟ୍ ବଟଲ ଭଲ, ମଳିଆ ହବନି। ମଳିଆ ହେଲେ ଜଣା ପଡ଼ିବ। ସେଇଟା ଥାଉ, ଏଟା କାହିଁକି, ସେଇଟା ବି ଟିକେ ମୋଟା ଅଛି ମୁହଁଟା।
ମିଲ୍ଟନର ଯୋଉ ପ୍ୟାକେଟ୍ ବାଲା ନାହିଁ,
ମିଲ୍ଟନ ହଁ ଅଛି ଏପଟେ, ସେଲୋର ଅଛି, ମିଲ୍ଟନ ନାହିଁ। ସେଲୋ, ସିଗ୍ମା।
ଏଇଟା ନେବା।
ସେଇଟା କ'ଣଟା?
ଆଇସ୍କ୍ରିମ୍
ଆଇସ୍ ସେଇଟା। ସେ ଦରକାର ନାହିଁ। ତାପରେ ଯଦି ନବ ସେଇଟା ନଉନ, ଏଇ ଯୋଉ ଆଇସ୍କ୍ରିମ୍।
ଏତେ
ଏଟା ନୁହଁ, ସେଟା ନୁହଁ, ଏଇପଟା ଆଇସ୍କ୍ରିମ୍ ବନେଇବା ପାଇଁ।
ଛୋଟଟା ଏଇଟା
ହୁଁ,
କାଠୁ ଅଛି।
ପତପତିଆଟା ଷ୍ଟ୍ରଙ୍ଗ ନୁହଁ।
ସେଇଗୁଡ଼ା।
ଧନ, ଏଇ ଡବା ନବ କି? ଏଇ ବଡ଼ ଡବା ବଢିଆ ହେଇଛି ସବୁ।
ଏଇଟା ପୁରା ଟ୍ରଲି ବ୍ୟାଗ୍ ଭଳିଆ ଦେଖାଯାଉଛି ହେଇଛି, ତଳେ ଚକ ହେଇଛି।
ଟ୍ରଲି ବ୍ୟାଗ, ତାର ତ ହୁଇଲ୍ ବି ଅଛି।
ଏଇ ଝିଅର ସବୁ ଡ୍ରେସ୍ ଫ୍ରେସ୍ କରିବା ପାଇଁ ବଢିଆ। ବାହାର କରି ଦେଖିବା କେତେ କଣ କହୁଛନ୍ତି।
ହଉ।
ଭାଇ, ଏଇ ଡବାଟା ଟିକେ ଦେଖିଲି। ହଉ ଭାଇ, ଶୁଣିଲି।
ହଉ, ପଛପଟ ଷ୍ଟୋରଟା ଥିଲା। ଏଇଟା ତ ପୁରା ଏରିଆ ଜିନିଷ ଧରିଯିବ ନା।
ହୁଁ।
ଆରେ, ପ୍ଲାଷ୍ଟିକଟା ବି ଭଲ ଅଛି, ପୁରା ହାର୍ଡଟା ଦେଇନି, ଟିକେ ଇଏ ବାଲାଟା ଦେଇଛି, ଫ୍ଲେକ୍ସିଟା ଦେଇଛି। କିନ୍ତୁ ଛୁଆ ବସିନେ ଫାଟିଯିବ କି?
ଛୁଆଙ୍କ ଡ୍ରେସ୍ ଫ୍ରେସ୍ କରିବା ପାଇଁ ଭଲ। ପୁରେଇଦବ, ରଖିଦବ, ସେଫ୍ ନାଇଁ।
ନେଇଯାଅ ଗୋଟେ।
ନବ
କିନ୍ତୁ ଦେଖ କେତେ ଡିସକାଉଣ୍ଟ ହଉଛି।
କେତେ ହବ ଭାଇ?
ଆଁ,
ଏଇଟା ନା ସେଟା ଦେଖିବା। ଏଇଟା କିନ୍ତୁ ବହୁତ ବଡ଼ ହେଇଯାଉଛି। ବହୁତ ବଡ଼ ହେଲେ କଣ,
ତାର ସବୁ ଜିନିଷ ଗୁଡ଼ା ଧରିଯିବ।
ସବୁ ଜିନିଷ ଧରିବ, କିନ୍ତୁ ପୁରା ଗଦେ ହେଇଯିବ ତା ଉପରେ, ଆଉ ଭାଙ୍ଗିକି ଖାଲି ସାଇଜ କରି ରଖିଥିବ। ଆଉ କୋଉଟା କୋଉଟା ବାସ୍, ହଁ, କୋଉଟା କୋଉ ଡ୍ରେସଟା ତମେ ଚାହିଁଲେ ବାହାର କରିପାରିବ।
ଦେଖା ହବ ନା ସାଇଜରେ, ଏପଟକୁ ସେପଟକୁ ଦେଖା ହବ, ଭିଜିବିଲିଟି ଅଛି। ଆରାମସେ ତମେ ଖାଲି ମୁଭ୍, ଖାଲି ବୁଲେଇ ଦବ, ବୁଲେଇ ଦେଇକି ସେଇପଟ ସାଇଡରୁ ଥାକରୁ ଖୋଲି ଆଣିବ।
ଏଇଆ। ଏଇଭଳିଆ ଜିନିଷ ରଖିଲେ ଭଲ, କାହିଁକିନା ତମେ ଆଉ ଅସନା ଫସନା ହବନି ଡ୍ରେସ୍ ଫ୍ରେସ୍।
ହଁ,
ମାନେ ସେ ଯୋଉ ବାହାରେ ଯୋଉ ଧୂଳି ଫୁଳି, ତାଠୁ ମୁକ୍ତ ହବା ପାଇଁ ସବୁ ଦେବା ଦରକାର। ଛୋଟ ଛୁଆଙ୍କ ଡଷ୍ଟ ଦରକାର।
ପୋଛା ଯିବ ଟିକେ ଉପରଟା।
କେତେ 1700 କହୁଛନ୍ତି, କେତେ କଣ ନବ ଦେଖିବା, ନେଲେ
ଠିକ ଅଛି।
ହେଲା। ଦେଖ, ଯାଉଥିଲୁ
ଏଇଟା କଣ ତା ଭିତରେ ଆଇସ୍ ରଖିକି ପଶିବ ନା?
ନା ଯାଉଥିଲୁ, ରିଟର୍ନ କରି ଆସିଲୁ, ପରିବା ଫରିବା ନେଇ ନେଇ ଯାଉଥିଲୁ ଘରକୁ। ମୁଁ ଦେଖିଲି କଣ ଗୋଟେ ନୂଆ ମାର୍କେଟ ଓପନ ହେଇଛି, ଯିବା ଯାଇ ଦେଖିଦେଇ ପଳେଇ ଆସିବା। ଦେଖିଦେଇକି ଆସୁ ଆସୁ ବାବୁଙ୍କୁ ଚନ୍ଦେଇ ଦେଲି। ଦେଖ, ଅବଶ୍ୟ ଘର କରଣା ଜିନିଷ, ମୋ ପାଇଁ କିଛି ନୁହଁ, ତାଙ୍କ ଝିଅ ପାଇଁ। କିନ୍ତୁ ତା ଭିତରେ ବି ମୋର ଅଛି ଏଥିରେ କିଛି, କାହିଁକିନା ମୁଁ ଯୋଉ ସବୁବେଳେ ରଖୁଛି ଭାଙ୍ଗି ଭାଙ୍ଗି, ଯୋଉ ଗନ୍ଧିଆ ହଉଛି, ଏମିତିରେ ଗନ୍ଧିଆ ହବନି ନା କଣ? ଚାଲ ଏବେ ଯିବା, ଝିଅ କାନ୍ଦିଲାଣି ସେପଟେ।
ଓକେ, ଠିକ ଅଛି, ଚାଲ।